ଓଡ଼ିଶାର କୋଷ୍ଟାଲ ଏରିଆ ହେଉଛି 460 କିଲୋମିଟର। ଆଉ କୋଷ୍ଟାଲ ଏରିଆ ମାତ୍ର ସୁରକ୍ଷା ଦୃଷ୍ଟିରୁ ନୁହଁ, ଗୁଡ଼ାଏ ଇକୋନୋମିକ୍ ଆକ୍ଟିଭିଟିର କେନ୍ଦ୍ର ଅଛି। ଗୁଡ଼ାଏ ଟାଇପ୍ର ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବା ମାଛ ଚାଷ ଏସବୁ ଯେ ବିଭିନ୍ନ ଜିନିଷ ରହୁଛି, ସେଇଟା ତା ଉପରେ ଡିପେଣ୍ଡ କରେ। ତ ଯଦି ଆପଣଙ୍କ କୋଷ୍ଟାଲ ଏରିଆ ସୁରକ୍ଷିତ ନ ରହିବ, ତାର ମଲ୍ଟି ଲେଭେଲ୍ ଇମ୍ପାକ୍ଟ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ବମ୍ବେରେ ଯେ ଆଟାକ୍ ହେଇଥିଲା, ତ ସେଇଟା କେଉଁ ପ୍ରକାରର ଥିଲା। ତ ଆମେ ଯଦି କୋଷ୍ଟାଲ ସୁରକ୍ଷାକେ ନ ଦେଖିବୁ, ତ ଭବିଷ୍ୟତରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହେଇପାରେ। ଏବେ ଯେ ହରମୁଜ ସଙ୍କଟ ହେଇଛି, ସେଇଟା ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଅଛି ଯେ ତାଙ୍କର ଯେ କେଉଁ ହିସାବରେ ୱାର୍ଲଡ ଇକୋନୋମିକି ଏଇଟା ପ୍ରଭାବିତ କରିପାରେ। ତ ଏଇଟା ଗୋଟେ ବହୁତ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସର ରହୁଛି, ଜିଓ ପଲିଟିକାଲ ସିଗ୍ନିଫିକାନ୍ସ ରହୁଛି। ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିବା ସହ ଯେ ଗୋଟେ ଆମେ ନ୍ୟାଚୁରାଲ ବ୍ୟାରିୟର ଯେ କହୁଥିଲୁ, ସମୁଦ୍ର, ପାହାଡ଼, ଏଇଟା ଯେ ସୁରକ୍ଷା ଅଛି, ସେଇଟା ସମାପ୍ତ ହେଇଗଲା। ତ ତାଙ୍କୁ ସୁରକ୍ଷିତ କରିବା ପାଇଁ ଆମକୁ ଏଫର୍ଟ ନେବାକୁ ପଡ଼ିବ, ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ, ମ୍ୟାନ୍ ପାୱାର ଡିପ୍ଲୟ କରିବାକୁ ପଡ଼ିବ। ତ ସେ କ୍ରମରେ ଯେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ଆସୁଛି, ପ୍ରାୟ ପର୍ଯ୍ୟନ୍ତ 18-20 ଏଜେନ୍ସିଜ୍ ଅଛନ୍ତି ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଲେଭେଲ୍, ଯେମାନେ ସବୁକୁ ଇଣ୍ଟିଗ୍ରେଟ୍ କରନ୍ତି। ତ ସମସ୍ତଙ୍କୁ ନେଇକି ଗୋଟେ ଷ୍ଟ୍ରାଟେଜି ଆଉ କେଉଁଠି ଆମର ଗ୍ୟାପ୍ ଅଛି, ଆମେ କେଉଁଠି ଇମ୍ପ୍ରୁଭ୍ କରିପାରିବା, ତା ବିଷୟ ନେଇକି ଗୋଟେ ସେମିନାର ହେଇଛି ଆଉ ଏହାର ବହୁତ ଦୂରଗାମୀ ପ୍ରଭାବ ପଡ଼ିବ।
ସାର୍, ଅନୁପ୍ରବେଶ ବି ଗୋଟେ?
ନିଶ୍ଚିତ ରୂପ ସେ ଅନୁପ୍ରବେଶ ଗୋଟେ ବହୁତ ବଡ଼ ସମସ୍ୟା ଅଛି। ଆଉ ତାକୁ ନେଇକି ଆପଣ ଜାଣିଛନ୍ତି ଯେ ଏବେ ବଙ୍ଗାଳ ବର୍ଡ଼ରରେ କ'ଣ ହେଉଛି। ତ ଯେତେବେଳେ ବଙ୍ଗାଳ ବର୍ଡ଼ର ଫେନ୍ସିଂ ହେଇଗଲା ପରେ, ତ ପ୍ରାୟ ଆମେ ଏଇଟା ହେଇପାରେ ଯେ ସମୁଦ୍ର ରାସ୍ତା ସହ ଅନୁପ୍ରବେଶ ହେବ। ସେଥିପାଇଁ ସୁରକ୍ଷାକୁ, ତଟୀୟ ସୁରକ୍ଷାକୁ ଗୁରୁତ୍ୱ ଦେବା ଦରକାର ଅଛି।